କରନ୍ତୁ।
ଦୁର୍ଦ୍ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ବାଉଁଶ କାରିଗର। ବାଉଁଶରୁ ଭଳିକି ଭଳି ଜିନିଷ ପ୍ରସ୍ତୁତ କରି ନିଜର ପରିବାର ପ୍ରତିପୋଷଣ କରୁଥିବା କାରିଗର ଏବେ ଚିନ୍ତାରେ। କଞ୍ଚାମାଲର ଅଭାବ ସାଙ୍ଗକୁ ବଜାର ସୁବିଧା ନଥିବାରୁ କ୍ଷତି ସହୁଥିବା କାରିଗର ଅଭିଯୋଗ କରିଛନ୍ତି। ନିଜର କୌଳିକ ବୃତ୍ତିକୁ ଆପଣାଇ ବର୍ଷ ତମାମ ବାଉଁଶ କାମ କରି ଗୁଜୁରାଣ ମେଣ୍ଟାଉଥିବା ଏହି ପରିବାରକୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବା ବେଳେ ଧୀରେ ଧୀରେ ଏମାନଙ୍କ ବେଉସା ମଧ୍ୟ ବୁଡ଼ିବା ପାଇଁ ବସିଲାଣି।
ବାଉଁଶ ତିଆରି ସାମଗ୍ରୀ ଆଦିମ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବାଉଁଶ ତିଆରି ସାମଗ୍ରୀର ରହିଛି ଢେର ଚାହିଦା। ଭୁଗା, ଟୁପା, କୁଲା ଭଳି ଅନେକ ସାମଗ୍ରୀ ଆଜି ବି ଘରେ ଘରେ ବ୍ୟବହାର ହୁଏ। ବାହାଘର ବ୍ରତରେ ବି ଏହାର ଚାହିଦା ଢେର ଅଧିକ। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ କମିବାରେ ଲାଗିଛି ଏହି ବାଉଁଶ ତିଆରି ସାମଗ୍ରୀର ଚାହିଦା। ବଜାର ସୁବିଧା ନଥିବାରୁ ଧୀରେ ଧୀରେ ଏହାର ଚାହିଦା କମୁଥିବା କୁହାଯାଉଛି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର, ସୋନପୁର, ବିନିକା ଓ ଉଲୁଣ୍ଡା ଅଞ୍ଚଳର ଶତାଧିକ ଲୋକ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି।
ବାପ ଅଜା ଦିନୁ କରୁଛୁ ଆମେ 20, 30, 40 ବର୍ଷ ହେଲାନ, ଆର୍ କେମିତି ଚଲମୁ ଯେ ତମେ ସେ ବୁଦ୍ଧିଟା ଦିଅ ଆମକୁ। ବିକ୍ରି ଭାଜରି ନାଇଁ ହେବାର ବାବା, ବହୁତ କଠିନରେ ହଉଛେ। ଆମେ କୁଟୁମ୍ବ ଆଧି ଘର ଆଚ୍ଛା, ଆମେ ଏଇଖିନକା 12ଟା ଅଛୁ।
ବାଉଁଶ ମିଲବାର ନାହିଁ ଆର୍ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଆର୍ କେନ୍ତି କରି ଚଲମୁ ଆଜ୍ଞା? ବିକ୍ରି ଭାଞ୍ଜରି କିଛି ନାଇଁ ହେବାର୍ କି, ଆର୍ ବହୁତ ଲେଖେଁ ରେଟ୍ ହେଇଯାଉଛେ।
ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି ପାଇଁ କାରିଗରମାନେ ପ୍ରଥମେ ବାଉଁଶକୁ କିଣି ଆଣିଥାନ୍ତି। ଏହାପରେ ତାକୁ କାଟି ପାତିଆ କରିଥାନ୍ତି। ପରେ ସେଥିରେ ବିଭିନ୍ନ ସାମଗ୍ରୀ ଯେପରିକି କୁଲା, ଚାଙ୍ଗୁଡ଼ି, ପାଲ, ମସିଣା ଓ ଟୋକେଇ ଆଦି ତିଆରି କରିଥାନ୍ତି। ବଜାର ସୁବିଧା ନଥିବାରୁ କାରିଗରମାନେ ଗାଁ ଗାଁ ବୁଲି ଏହାକୁ ବିକ୍ରି କରିଥାନ୍ତି। ଯେତିକି ଅନୁପାତରେ ପରିଶ୍ରମ ହେଉଛି, ସେତିକି ଅନୁପାତରେ ପଇସା ମିଳୁନଥିଲେ ମଧ୍ୟ ବିକ୍ରି ପାଇଁ ବଜାର ସୁବିଧା କରାଗଲେ କାରିଗର ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ଆଜିକାଲି ତ ସବୁ ସରକାରୀ ଜିନିଷ ଆସିଗଲା, ପ୍ଲାଷ୍ଟିକ୍ ଜିନିଷ। ସେ ଜିନିଷରେ ଆମେ ଆଜିକାଲି ବେଶୀ ବ୍ୟବହାର କରୁଛୁ। ହେଲେ ଭୁଗା ମାନେ ଯେନ୍ ଆମର କଳା ସଂସ୍କୃତି ଅଟକି ଯାଉଛେ। ଆଜିକାଲି ବାଉଁଶ ନାଇଁ ମିଲବାର୍, କିଛି ନାଇଁ ମିଲବାର୍। ସେଥିର୍ଲାଗି ବହୁତ ଲୋକ ଟିକେ ଯିଏ ବଞ୍ଚିତ ହେଇଯାଉଛନ୍ ବ୍ୟବସାୟରୁ।
ବାଉଁଶ ବି ସେମାନଙ୍କୁ ସଫିସିଏଣ୍ଟ ମିଳିପାରୁନାହିଁ। ଯଦି ବାଉଁଶ ଭଲ ଭାବରେ ମିଳନ୍ତା ଏବଂ ଏହାକୁ ସରକାର କୌଣସି ବଜାର ଚାହିଦା ବଜାର ଗୋଟେ ତିଆରି କରନ୍ତେ, ତାହେଲେ ବାଉଁଶ ଚାଷୀମାନେ ଏବଂ ବାଉଁଶ ତିଆରି କରୁଥିବା କାରିଗରମାନେ ବିଭିନ୍ନ ପ୍ରକାର ବହୁତ ଭଲ ଭାବରେ ଉପକାର ପାଇପାରନ୍ତେ।
ସବୁ କ୍ଷେତ୍ରରେ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଥିବା ତଥା କଞ୍ଚାମାଲ, ବଜାର ଆଦିର ବ୍ୟବସ୍ଥା କରି ଲୋକଙ୍କୁ ସ୍ୱାବଲମ୍ବୀ କରୁଥିବା ବେଳେ ବାଉଁଶ କାରିଗରମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେବା ନିହାତି ପରିତାପର ବିଷୟ। ତେବେ ସରକାର ଏହି ସମ୍ପ୍ରଦାୟର ଲୋକଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।